Good morning Odisha. ଆଜି ହେଉଛି ଜୁଲାଇ 26 ତାରିଖ, ଶନିବାର। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଓଡ଼ିଶା ସମେତ ଦେଶ ବିଦେଶର କେତେକ ଗୁରୁତ୍ୱପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ ଓ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତେବେ ପ୍ରଥମ ଖବର, ଅବପାତ ବର୍ଷାକୁ ନେଇ ସବୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ଅବପାତ ସୃଷ୍ଟି ନେଇ ସୂଚନା ଦେଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରାଯାଇଛି। ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା ଯୋଗୁଁ ଅଶାନ୍ତ ରହିବ ସମୁଦ୍ର। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନାନୁସାରେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତଟି ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ଘନୀଭୂତ ହୋଇ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାରି ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳରୁ ଅତିପ୍ରବଳ ବର୍ଷା ହୋଇପାରେ। ସେହିପରି ସମୁଦ୍ର ଅଶାନ୍ତ ରହିଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ ରହିବାକୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ବଢ଼ିଲା ରାଜ୍ୟର ସମସ୍ତ ବୁଣାକାର ଶ୍ରମିକଙ୍କ ଭତ୍ତା। ପୁରୁଷ ବୁଣାକାର ଶ୍ରମିକଙ୍କ ଭତ୍ତାରେ 6000 ଟଙ୍କା ବୃଦ୍ଧି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେହିପରି ମହିଳା କର୍ମଚାରୀଙ୍କ ଭତ୍ତାରେ 7000 ଟଙ୍କାକୁ ବୃଦ୍ଧି କରିବା ନେଇ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025। ଲୋକସେବା ଭବନରେ ଏନେଇ ଆୟୋଜିତ କାର୍ଯ୍ୟକ୍ରମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଶା ବସ୍ତ୍ର ପୁରା ଭାରତରେ ପହଞ୍ଚିବ। ସମ୍ବଲପୁର ମାଣିଆବନ୍ଧ, ବ୍ରହ୍ମପୁର ଶାଢ଼ୀ ବହୁତ ଲୋକପ୍ରିୟ। ରୋଜଗାର କ୍ଷେତ୍ରରେ ବୃଦ୍ଧି ଆରମ୍ଭ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସବୁ କ୍ଷେତ୍ରରେ ବ୍ୟବସାୟୀମାନଙ୍କୁ ସ୍ଥାନ ଦିଆଯିବ। 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। 7808 କୋଟି ପୁଞ୍ଜିନିବେଶ ସାଙ୍ଗକୁ ରାଜ୍ୟରେ 53,300 ନିଯୁକ୍ତି ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲା ଓଡ଼ିଶା ଆଦିବାସୀ ମହାସଂଘ। ଓଡ଼ିଶା ଆଦିବାସୀ ମହାସଂଘର କର୍ମକର୍ତ୍ତା ଓ ସଦସ୍ୟମାନେ ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେମାନଙ୍କର ବିଭିନ୍ନ ସମସ୍ୟା ଓ ସାମୂହିକ ବିକାଶ ସମ୍ପର୍କରେ ଆଲୋଚନା କରିଛନ୍ତି। ଏ ବୈଠକରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଦିବାସୀମାନଙ୍କର ସର୍ବାଙ୍ଗୀନ ବିକାଶ ସରକାରଙ୍କର ପ୍ରାଥମିକତାରେ ରହିଛି। ପ୍ରଧାନମନ୍ତ୍ରୀ ଉଲ୍ଲେଖ କରିଥିବା ସମାଜର ଚାରିଟି ବର୍ଗଙ୍କ ଭିତରେ ପ୍ରଥମରେ ଥିବା ଗରିବଙ୍କ ଭିତରେ ଆଦିବାସୀ ସମ୍ପ୍ରଦାୟ ମଧ୍ୟ ରହିଛନ୍ତି। ଆଦିବାସୀଙ୍କ କଲ୍ୟାଣ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଉଛି। ଜୀବନ ଜୀବିକା ଏବଂ ସେମାନଙ୍କ ଶିକ୍ଷାର ବିକାଶ ପାଇଁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଆଦିବାସୀ ଅଞ୍ଚଳଗୁଡ଼ିକର ସାମୂହିକ ବିକାଶ ପାଇଁ ଖୁବ୍ ଶୀଘ୍ର ଉତ୍ତର ଓଡ଼ିଶା ବିକାଶ ପରିଷଦ ଓ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଉଛି। ଆଦିବାସୀ ସମାଜରୁ କୁସଂସ୍କାର ଦୂର କରିବା ପାଇଁ ମହାସଂଘକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେବା ସହିତ ଆଲୋଚନା ମାଧ୍ୟମରେ ସବୁ ସମସ୍ୟାର ସମାଧାନ ହେବ ବୋଲି କହିଥିଲେ। ତେବେ ପରବର୍ତ୍ତୀ ଖବର, 28ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟସ୍ତରୀୟ ଜନ ଅଭିଯୋଗ ଶୁଣାଣି ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଛି। ଆସନ୍ତା ସୋମବାର ସକାଳ 8ଟାରୁ ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟରେ ପୁରୁଣା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଲୋକମାନଙ୍କର ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏନେଇ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଛି। ସର୍ବାଧିକ 1000 ଅଭିଯୋଗକାରୀ ଆବେଦନ କରିପାରିବେ। ଆସନ୍ତା 28 ତାରିଖରେ 1000 ଜଣଙ୍କ ଅଭିଯୋଗ ଶୁଣିବେ ମୁଖ୍ୟମନ୍ତ୍ରୀ। ଆଗ୍ରହୀ ବ୍ୟକ୍ତିମାନେ ଜନଶୁଣାଣି ପୋର୍ଟାଲ କିମ୍ବା ଜନଶୁଣାଣି ମୋବାଇଲ ଆପ୍ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ପଞ୍ଜୀକରଣ କରିପାରିବେ। ତେବେ ଯେଉଁମାନେ ପଞ୍ଜୀକରଣ କରିଥିବେ, ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ପରିଚୟ ପତ୍ର ତଥା ନିଜର ଅଭିଯୋଗ ପତ୍ର ଆଣିବା ପାଇଁ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ନକଲି ଜବ୍ କାର୍ଡଧାରୀଙ୍କୁ ଧରିବ ଇ କେୱାଇସି। 3 ମାସ ଭିତରେ ଫେକ୍ ଜବ୍ କାର୍ଡ ଧରିବା ପାଇଁ ଆରମ୍ଭ ହେବ ଇ କେୱାଇସି। ଜବ୍ କାର୍ଡଧାରୀମାନେ ଇ କେୱାଇସି କରିବେ। 3 ମାସ ଭିତରେ ଜବ୍ କାର୍ଡ ଇ କେୱାଇସି ନହେଲେ କଟିଯିବ ଜବ୍ କାର୍ଡ। ସେପଟେ ଫେକ୍ ଜବ୍ କାର୍ଡ ହାତେଇବାରେ ଓଡ଼ିଶା ଦ୍ୱିତୀୟ ସ୍ଥାନରେ ରହିଥିବାରେ ଲୋକସଭାରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ମନରେଗା ଯୋଜନାରେ ଖୋଳତାଡ଼ରୁ ଜଣାପଡ଼ିଛି, ନକଲି ଜବ୍ କାର୍ଡରେ ଓଡ଼ିଶା ଦ୍ୱିତୀୟରେ ରହିଛି। 1 ନମ୍ବରରେ ରହିଛି ବିହାର, 3 ନମ୍ବରରେ ଆସାମ, 4 ନମ୍ବରରେ ରହିଛି ଛତିଶଗଡ଼ ଏବଂ 5 ନମ୍ବରରେ ରହିଛି ତାମିଲନାଡୁ। 2024 ଓ 25 ବର୍ଷରେ ଓଡ଼ିଶାରୁ 7566 ନକଲି ଜବ୍ କାର୍ଡ ଧରାପଡ଼ିଛି। 1 ନମ୍ବରରେ ଥିବା ବିହାରରୁ ଧରାପଡ଼ିଛି 8111ଟି ନକଲି ଜବ୍ କାର୍ଡ। ତେବେ ପରବର୍ତ୍ତୀ ଖବର, ଆଜିଠାରୁ ବଢ଼ିବ ନଦୀଗୁଡ଼ିକର ଜଳସ୍ତର। ବର୍ଷା ପାଇଁ ଆଲର୍ଟ। ଆଜିଠାରୁ ବଢ଼ିବ ନଦୀଗୁଡ଼ିକର ଜଳସ୍ତର। ସତର୍କ କଲେ ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତଳିଆ ଅଞ୍ଚଳରେ ଅଧିକ ପାଣି ଜମିବା ନେଇ ସତର୍କତା ରହିଛି। 15 ଜିଲ୍ଲାର 43ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। ହୀରାକୁଦର 12ଟି ଗେଟ୍ ଖୋଲାଯାଇଛି। ସ୍ଥିତି ଦେଖି ଅଧିକ ଗେଟ୍ ଖୋଲାଯିବ। ବର୍ତ୍ତମାନ ସମସ୍ତ ନଦୀର ଜଳସ୍ତର ବିପଦ ସଂକେତ ତଳେ ବୋଲି କହିଲେ ସର୍ବୋଚ୍ଚ ଯନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ମଣିପୁରରେ ଆଉ 6 ମାସ ପାଇଁ ବୃଦ୍ଧି ହେଲା ରାଷ୍ଟ୍ରପତି ଶାସନ। ମଣିପୁରରେ ଆଉ 6 ମାସ ପାଇଁ ବୃଦ୍ଧି ହେଲା ରାଷ୍ଟ୍ରପତି ଶାସନ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଦ୍ୱାରା ଆଗତ ପ୍ରସ୍ତାବ ଉପରେ ବାଜିଲା ସଂସଦରେ ମୋହର। ମଣିପୁରରେ ରାଷ୍ଟ୍ରପତି ଶାସନର ଅବଧି ଆଉ 6 ମାସ ପାଇଁ ବୃଦ୍ଧି କରାଗଲା। ଫେବୃଆରୀ 13 ତାରିଖରୁ ମଣିପୁରରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ବିଧାନସଭାକୁ ଭଙ୍ଗ କରିଥିଲେ କେନ୍ଦ୍ର ସରକାର। ଚଳିତ ଫେବୃଆରୀ ମାସରେ ରାଜ୍ୟ ବିଧାନସଭାକୁ ଭାଙ୍ଗି ଦେଇଥିଲେ କେନ୍ଦ୍ର ସରକାର। ଦେଶର ଗୋଟିଏ ରାଜ୍ୟରେ ରାଷ୍ଟ୍ରପତି ଶାସନ ପାଇଁ ସଂସଦର ଅନୁମତି ଜରୁରୀ ରହିଥିଲା। ତେବେ ପରବର୍ତ୍ତୀ ଖବର, ଆରମ୍ଭ ହେବ ଓଡ଼ିଶା ଟେକ୍ସ 2025। ଟେକ୍ସଟାଇଲ ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଲୋକସେବା ଭବନର କନଭେନସନ ହଲରେ ଆରମ୍ଭ ହେଲା ଓଡ଼ିଶା ଟେକ୍ସ 2025।
ଏହି ସମ୍ମିଳନୀକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ଓ ସମବାୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ 300ରୁ ଅଧିକ ଶିଳ୍ପପତି ଯୋଗ ଦେଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଛଅଟି ଟେକ୍ସଟାଇଲ ଓ ଆପାରାଲ ପାର୍କର ଉଦ୍ଘାଟନ କରିବେ। ତା ସହିତ ଏକାଧିକ ଚୁକ୍ତି ସ୍ୱାକ୍ଷରିତ ହେବ, ଯାହାଦ୍ୱାରା 10,000 କୋଟି ଟଙ୍କାର ପୁଞ୍ଜିନିବେଶ ଆସିବା ସହିତ 2500ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କୁହାଯାଉଛି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଟେକ୍ସଟାଇଲ ଓ ଆପାରାଲ ଉତ୍ପାଦନ କ୍ଷେତ୍ରରେ ଦେଶର ଅଗ୍ରଣୀ ରାଜ୍ୟରେ ପରିଣତ ହେବ ଓଡ଼ିଶା। ସମୃଦ୍ଧ ଓଡ଼ିଶା 2036 ଦିଗରେ ଏହା ଦୃଢ଼ ପଦକ୍ଷେପ ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଏମ୍ସ ଦିଲ୍ଲୀରେ ଚିକିତ୍ସିତ ବଳଙ୍ଗା ପୀଡ଼ିତାଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ 7 ଦିନ ପରେ ବି ପୋଲିସ ହାତ ଖାଲି। ପୋଲିସ ଓ କ୍ରାଇମବ୍ରାଞ୍ଚ ଘଟଣାସ୍ଥଳରେ ତନାଘନା ଚଳାଇଥିବା ବେଳେ ଏବେ ବି ଅଭିଯୁକ୍ତଙ୍କ ଟେର ପାଉନି। ଅନେକ ଲୋକଙ୍କୁ ଜେରା ସରିଛି, ତଥାପି ପୋଲିସ ଅଭିଯୁକ୍ତ ପାଖରେ ପହଞ୍ଚି ପାରିନାହିଁ। ସେପଟେ ଦିଲ୍ଲୀ ଏମ୍ସରେ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଥିବାର ସୂଚନା ମଧ୍ୟ ମିଳିଛି। ଦିଲ୍ଲୀ ଯାଇଥିବା 3 ଜଣିଆ କ୍ରାଇମବ୍ରାଞ୍ଚ ଟିମ୍ ପୀଡ଼ିତାଙ୍କ ବୟାନ ରେକର୍ଡ କରୁଥିବାର ଖବର ମିଳିଛି। ଗତ 19 ତାରିଖ ଦିନ ସକାଳେ ପୀଡ଼ିତାଙ୍କ ସହିତ କଣ ଘଟିଥିଲା, ସେ ନେଇ ସମସ୍ତ ତଥ୍ୟ ପଚାରି ବୁଝୁଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଏପଟେ ବଳଙ୍ଗାର ଗହଣା ଦୋକାନୀକୁ ଝାଳବୁହା ଜେରା କରାଯାଇଛି। ରୂପା ମୁଦିକୁ ନେଇ ଚାଲିଛି ଖୋଳତାଳ। କ୍ରାଇମ ସ୍ପଟରୁ ମିଳିଥିବା ରୂପା ମୁଦିକୁ ନେଇ ଚାଲିଛି ତନାଘନା। ତେବେ ପରବର୍ତ୍ତୀ ଖବର, ମହିଳାଙ୍କ ସୁରକ୍ଷା ନେଇ ସ୍ୱାସ୍ଥ୍ୟ ବିଭାଗ ତତ୍ପର। ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ସ୍ୱାସ୍ଥ୍ୟାନୁଷ୍ଠାନମାନଙ୍କରେ କାର୍ଯ୍ୟରତ ମହିଳାଙ୍କ ସୁରକ୍ଷା ପ୍ରତି ସର୍ବାଧିକ ଗୁରୁତ୍ୱ ଦିଆଯିବ। ସେମାନଙ୍କ ଯୌନ ନିର୍ଯାତନା ଅଭିଯୋଗକୁ ପ୍ରାଥମିକତା ଦିଆଯିବ। ସ୍ୱାସ୍ଥ୍ୟ ବିଭାଗର ଅଧୀନରେ ଥିବା ସମସ୍ତ ସ୍ୱାସ୍ଥ୍ୟାନୁଷ୍ଠାନରେ କାର୍ଯ୍ୟରତ ମହିଳାମାନଙ୍କ ସୁରକ୍ଷାକୁ ନେଇ ଯୌନ ନିର୍ଯାତନା ଇଣ୍ଟରନାଲ କମିଟି ଗଠନ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ ଚିଠି ଲେଖି ଏନ୍ଏଚ୍ଏମ୍ ଓଡ଼ିଶା ଓ ସ୍ୱାସ୍ଥ୍ୟ ନିର୍ଦ୍ଦେଶାଳୟକୁ ଏନେଇ ନିର୍ଦ୍ଦେଶ ଦେଇଛନ୍ତି। ଏହାଛଡ଼ା ଅତିରିକ୍ତ ସଚିବ ସୁମିତ୍ରା ସେନାପତି ମଧ୍ୟ ସମସ୍ତ ସରକାରୀ ଓ ଘରୋଇ medical college, nursing college, pharmacy college ଓ ଏଏନ୍ଏମ୍ ଟ୍ରେନିଂ ସେଣ୍ଟର କର୍ତ୍ତୃପକ୍ଷଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ମହିଳାଙ୍କ ସୁରକ୍ଷାକୁ ନେଇ ସୁନିଶ୍ଚିତ ପଦକ୍ଷେପ ନେବେ, 30 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ମଧ୍ୟ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ରାଷ୍ଟ୍ରପତିଙ୍କୁ ଭେଟିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବେ ନୂଆଦିଲ୍ଲୀ ଗସ୍ତରେ ଅଛନ୍ତି। ଏହି ଅବସରରେ ମନମୋହନ ସାମଲ ରାଷ୍ଟ୍ରପତି ଭବନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଛନ୍ତି। ଏହି ସାକ୍ଷାତ ସମୟରେ ବିଜେପି ରାଜ୍ୟ ସଂଗଠନ ମନ୍ତ୍ରୀ ମାନସ ମହାନ୍ତି, ଓଡ଼ିଶା ପ୍ରଭାରୀ ବିଜୟ ପାଲ ସିଂ ତୋମାର, ସହପ୍ରଭାରୀ ସୁଶ୍ରୀଲତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ପରବର୍ତ୍ତୀ ଖବର, ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି। ପୁଣି ଆଉ ଏକ ଭୟଙ୍କର ଯୁଦ୍ଧର ଆରମ୍ଭ। ଥାଇଲାଣ୍ଡ ଓ କମ୍ବୋଡିଆ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଦେଶ ମଧ୍ୟରେ ଥିବା ସୀମା ବିବାଦ ବିପଜ୍ଜନକ ରୂପ ନେଉଛି। ସୀମାରେ ଗୁଳି ବିନିମୟ ପରେ ଫାଇଟର ଜେଟ୍ F-16 ମୁତୟନ କରିଛି ଥାଇଲାଣ୍ଡ। ଏହା ସହିତ ଆକାଶ ମାର୍ଗରୁ ମଧ୍ୟ ଆକ୍ରମଣ କରାଯାଇଛି। ଥାଇଲାଣ୍ଡରେ ବୋମା ମାଡ଼ ପରେ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ଏହି ସଂଘର୍ଷରେ 15ରୁ ଅଧିକ ନାଗରିକଙ୍କର ମଧ୍ୟ ମୃତ୍ୟୁ ହୋଇଥିବାର ସୂଚନା ରହିଛି। ଅନ୍ୟପଟେ ଥାଇଲାଣ୍ଡ F-16 ଯୁଦ୍ଧ ବିମାନ କମ୍ବୋଡିଆର ଦୁଇଟି ସୈନିକ ଲକ୍ଷ୍ୟସ୍ଥଳ ଉପରେ ଆକ୍ରମଣ କରିବା ପରେ ସଂଘର୍ଷ ଆହୁରି ତୀବ୍ର ହୋଇଛି। ତେବେ ପରବର୍ତ୍ତୀ ଖବର, 25.5 ବିଲିୟନ ପାଉଣ୍ଡକୁ ବୃଦ୍ଧି ପାଇବ ବାର୍ଷିକ ଦ୍ୱିପାକ୍ଷିକ କାରବାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 2 ଦିନିଆ ବ୍ରିଟେନ ଗସ୍ତ ଏବେ ଐତିହାସିକ ପାଲଟିଛି। ଲଣ୍ଡନରେ ମୋଦି ଓ ବ୍ରିଟିଶ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ଅବସରରେ ଦୁଇ ଦେଶଙ୍କ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ମୁକ୍ତ ବାଣିଜ୍ୟ ଚୁକ୍ତିନାମା। ଏହି ଚୁକ୍ତିନାମା ଦ୍ୱାରା ବାର୍ଷିକ ଦ୍ୱିପାକ୍ଷିକ ବାଣିଜ୍ୟ 25.5 ବିଲିୟନ ପାଉଣ୍ଡକୁ ବୃଦ୍ଧି ପାଇବାର ଆଶଙ୍କା କରାଯାଉଛି। ୟୁରୋପୀୟ ସଂଘ ଛାଡ଼ିବା ପରେ ଏହା ବ୍ରିଟେନର ଦ୍ୱିତୀୟ ସର୍ବବୃହତ୍ତ ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତିନାମା। ଫ୍ରି ଟ୍ରେଡ୍ ଡିଲ୍ ଉଭୟ ଦେଶ ଶିଳ୍ପ ପାଇଁ ବଜାର ପ୍ରବେଶକୁ ଉଲ୍ଲେଖନୀୟ ଭାବରେ ଉନ୍ନତ କରିବ। ଏହା ଯୋଗୁଁ ଉତ୍ପାଦନ ଏବଂ ସେବା ଗ୍ରାହକମାନଙ୍କ ପାଇଁ ଶସ୍ତା ହେବ। ତା ବ୍ୟତୀତ ଭାରତରେ ନିବେଶ ଓ ରୋଜଗାରର ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ପରବର୍ତ୍ତୀ ଖବର, ଆଉଟସୋର୍ସିଂ ନିଯୁକ୍ତି ଉପରେ ଲାଗିଲା କଟକଣା। ଆଉଟସୋର୍ସିଂ ନିଯୁକ୍ତିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଆଗକୁ ଅର୍ଥ ବିଭାଗର ଅନୁମତି ବିନା ଆଉଟସୋର୍ସିଂରେ କୌଣସି ନିଯୁକ୍ତି ଦିଆଯିବ ନାହିଁ। ସମସ୍ତ ବିଭାଗକୁ ଏନେଇ ଅର୍ଥ ବିଭାଗ ସଚିବ ଚିଠି ଲେଖି ଜଣାଇଛନ୍ତି। ଯେଉଁ ଆଉଟସୋର୍ସିଂ କର୍ମଚାରୀଙ୍କ ଅବଧି ସରିଛି, ଅର୍ଥ ବିଭାଗର ବିନା ଅନୁମତିରେ ସେମାନଙ୍କର ଚୁକ୍ତି ନବୀକରଣ କରାଯିବ ନାହିଁ। ଅର୍ଥ ବିଭାଗ ଯେତିକି ସଂଖ୍ୟକ ଆଉଟସୋର୍ସିଂ ନିଯୁକ୍ତି ପାଇଁ ଅନୁମତି ଦେଇଛି, ତାଠୁ ଅଧିକ ନିଯୁକ୍ତି ହୋଇପାରିବ ନାହିଁ। ଅଧିକ ନିଯୁକ୍ତି ପାଇଁ କାରଣ ଦର୍ଶାଇବା ସହିତ ଅର୍ଥ ବିଭାଗର ଅନୁମତି ନେବାକୁ ହେବ। ତେବେ ପରବର୍ତ୍ତୀ ଖବର, ଓଡ଼ିଶା ମେଟ୍ରୋକୁ ନେଇ ଅନିଶ୍ଚିତତା। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଆଜି ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଓଡ଼ିଶା ମେଟ୍ରୋ ପ୍ରକଳ୍ପକୁ ନେଇ ଅନିଶ୍ଚିତତା ଦେଖାଯାଇଥିବା ବେଳେ ଏହି ଖବର ଭୁବନେଶ୍ୱରରେ ମେଟ୍ରୋର ଏକ ପ୍ରକାରର ସ୍ୱପ୍ନ ଭଳି ମନେ ହେଉଛି। କେନ୍ଦ୍ରକୁ 17ଟି ପ୍ରସ୍ତାବ ଯାଇଥିବା ନେଇ ସଂସଦରେ ଉତ୍ତର ରଖିଛନ୍ତି ବିଭାଗୀୟ ମନ୍ତ୍ରୀ। ଯେଉଁ ପ୍ରସ୍ତାବ ଆସିଛି, ଅନେକକୁ ଅନୁମୋଦନ ମଧ୍ୟ ମିଳିଛି। 17ଟି ପ୍ରସ୍ତାବ ମଧ୍ୟରେ ନାହିଁ ଓଡ଼ିଶା ମେଟ୍ରୋ ପ୍ରକଳ୍ପ ନଥିବାର ଦର୍ଶାଯାଇଛି। ଗୋଟିଏ ପଟେ ମେଟ୍ରୋ ପ୍ରକଳ୍ପକୁ ନେଇ ରାଜ୍ୟରେ ଘନ ଘନ ବୈଠକ ବସିଥିବା ବେଳେ କେନ୍ଦ୍ରକୁ ପ୍ରସ୍ତାବ ଯାଇନଥିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଯଦି ଦେଖିବା, ଗତ 16 ତାରିଖରେ ମେଟ୍ରୋ ପ୍ରକଳ୍ପକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏଥିରେ ବହୁ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ ଯୋଗ ଦେଇଥିଲେ। ତେବେ ଏହି ଲିଖିତ ରିପୋର୍ଟ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ସ୍ୱପ୍ନ ହୋଇ ରହିଯିବ କି ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପ?
ତେବେ ପରବର୍ତ୍ତୀ ଖବର, କାମ ବିଳମ୍ବ ହେଲେ ସରକାରୀ ଅଧିକାରୀଙ୍କ ଦରମା ହେବ ବନ୍ଦ। ପଞ୍ଚାୟତରାଜ ମନ୍ତ୍ରୀ ଶୁକ୍ରବାର ପାନୀୟ ଜଳ ଯୋଗାଣ ବିଭାଗର ହିସାବ ଦେଇଛନ୍ତି। ସେ କହିଛନ୍ତି, ସବୁ ଘରକୁ ଜଳ ବ୍ୟବସ୍ଥା ହୋଇଛି। ଅଗଷ୍ଟରେ 21, ସେପ୍ଟେମ୍ବରରେ 11 ଓ ଡିସେମ୍ବରରେ 22ଟି ପ୍ରକଳ୍ପ ଶେଷ ହେବ। ଏବର୍ଷ 20,891ଟି ନଳକୂପ ଖନନ ହୋଇଛି। ବର୍ତ୍ତମାନ ସୁଦ୍ଧା 5,27,570ଟି ନଳକୂପ ଖୋଳାଯାଇଛି। ବଳକା ପ୍ରକଳ୍ପ 2036 ସୁଦ୍ଧା ପୂରଣ ହେବ। ଏଜେନ୍ସି ପାଇଁ ସବୁଦିନ ପେନାଲ୍ଟି ରହୁଛି, ବିଳମ୍ବ ହେଲେ ନୋଟିସ୍ କରାଯାଉଛି। ଏଣିକି କାମ ବିଳମ୍ବ ହେଲେ ଅଧିକାରୀଙ୍କ ଦରମା ବନ୍ଦ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ପ୍ରତିଦିନର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।